ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଆଜି ଭଲରେ ଥିବେ, ଖୁସିରେ ଥିବେ। କାରଣ କିଏ ଆଜି ବା ଭଲ ନ ରହିବ, ଖୁସି ନ ରହିବ? କଥାରେ ଅଛି, ଏ ଦିନ ବର୍ଷକୁ ଥରେ ଆସେ। କେତେ ଆନନ୍ଦ ଲାଗେ, ଏତେ ସୁଖ ଲାଗେ, ଏତେ ମାନେ ଯେମିତି ମନରେ ଆସେ ଯେ ସବୁଦିନ ଆମର ଏମିତି ରାତି ପାଇଯାଆନ୍ତା କି, ଏମିତି ଆମେ ସମସ୍ତେ ଉଠିକି ଘର ଦ୍ୱାର ପୂଜା ପାଠ କରିକି ମନ୍ଦିର ସମସ୍ତେ ଯାଆନ୍ତୁ, ସମସ୍ତେ ସମସ୍ତଙ୍କୁ ଦେଖିପାରନ୍ତୁ। ବାଜା, କୀର୍ତ୍ତନ, ବାଣ ମାନେ ଆଜି ପୁରା ଫୁଟିକି ଆଉ ଘର ଦ୍ୱାର ମାନେ ଏତେ ସୁନ୍ଦର ଶାନ୍ତି ଲାଗୁଛି। ଏଇ ଦିନଟା ବର୍ଷକୁ ଥରେ ଆସିଲେ ବହୁତ ମନରେ ଖୁସି ଲାଗେ, ଶାନ୍ତି ଲାଗେ। ଏଠି ମୁଁ ଗାଧେଇ ସାରିଲିଣି ଆଉ ଏଠି ଟାଇମ୍ ଆସିଲାଣି 3ଟା। ଗାଧୁଆ ପାଧୁଆ ସରିଲାଣି। ଗାଧେଇ ସାରିକି ଆଗେ ଗଛରୁ 2ଟା ଫୁଲ ତୋଳିଦେଲି। ଏଠି ଫୁଲ ତୋଳି ସାରିକି ଚଉଁରା ପାଖରେ ରଖିଲି, କାରଣ ଆଗେ ଠାକୁର ଘର ପୂଜା କରିଦେଇକି, ଠାକୁର ପୂଜା କରିସାରି ଚଉଁରା ଟିକେ ଦୀପ ଲଗେଇକି ମୁଁ ଏବେ ବାହାରିବି ଡଙ୍ଗା ଭସେଇବାକୁ। ଡଙ୍ଗା ଭସେଇକି ଆସିଲେ ମୁଁ ଭାବୁଛି ମୁରୁଜ ପକେଇବି, କାରଣ ଡଙ୍ଗାଟା ଆଗେ ରାତିରୁ ନ ଭସେଇଲେ ମନଟା ଭଲ ଲାଗେନି। ରାତି ପାଇଗଲେ ଡଙ୍ଗା ଭସେଇଲେ ସିଏ ମାନେ ଭସିଲା ବାଗିଆ ଲାଗେନା। ମୁଁ ସେଥିପାଇଁ ଆଗେ ବୃନ୍ଦାବତୀକି ପୂଜା କରିଦେଉଛି। ମୁଁ ଠାକୁର ଘର ପୂଜା କରିବି, ତାପରେ ବୃନ୍ଦାବତୀ ଏଠି ପୂଜା କରୁଛି। ଫୁଲ ତ ଜମା ନାହିଁ ଗଛରୁ, ଯାହା ହେଇଥିଲା ଛିଣ୍ଡେଇ ଛାଣ୍ଡେଇକି ତାକୁ ପୂଜା କରିବି। ଏଠି ମୁଁ ପୂଜା କରିଦେଉଛି। ପୂଜା କରିସାରିଲା ପରେ ବାହାରିବି ଏଇଖିଣା ଡଙ୍ଗା ଭସେଇବାକୁ। ପୁଅ କହିଲା, ମାମା ଜଲ୍ଦି। ମୁଁ କହିଲି, ତୁ ସବୁ ଡଙ୍ଗାର ଯାହା ସବୁ ଦରକାର, ସବୁ ପାନଠୁ ମାନେ ପାନ, ଗୁଆ, ଅରୁଆ ଚାଉଳ ତୁ ସବୁ ରେଡ଼ି କର। ମୁଁ ଏଠି ଠାକୁର ପୂଜା କରିକି ମା ପୁଅ ବାହାରିବୁ। ପୁଅ ଆପଣମାନଙ୍କୁ ତ ଦେଖେଇଥିଲି, ପୁଅ କେତେ ବଡ଼ ଡଙ୍ଗା କରିଛି। କଥାରେ ଅଛି, ଛୋଟ ପିଲା ହେଲେ କ'ଣ ହେଲା, ତା'ର ବୁଦ୍ଧି ବହୁତ ଭଲ। ତିଆରି କରିବାରେ ମୋ ପୁଅ ପୁରା ମାଷ୍ଟର। ଆପଣମାନଙ୍କୁ ଦେଖାଉଛି କେମିତି ଡଙ୍ଗା। ଦେଖନ୍ତୁ, ଏଇ ଡଙ୍ଗା ଆପଣମାନଙ୍କୁ ଦେଖେଇଥିଲି ନା? ଏଠି ପୁଅ ତା'ର ଘରୁ ସବୁ ପାନ, ଗୁଆ ଆଉ ମଣବତୀ ସବୁ ଫୁଲ ତା ଦେହରେ ଦକ୍ଷିଣା ସବୁ ପକାଇ ଦେଇଛି। ଖାଲି ମୁଁ କହିଲା, ମାମା ଆଉ ବାବାର ମୋର ଏଇକି ଟେକିକି ଆଗେ ଥୋଇ ଦେଉଛୁ, ବାବା ଟିକେ ଆଗେ କହିକି ଟିକେ ହାତ ମାରି ଭସେଇ ଦେବେ, ତାପରେ ଭସେଇ ଦେବେ। ମୁଁ କହିଲି, ହଁ, ଆମର କିନ୍ତୁ ଗୋଟାଏ ଡଙ୍ଗା ମା ଛୁଆ ଆଉ ସମସ୍ତେ ଭସେଇବୁ। ହଁ, ସେଥିପାଇଁ ପୁଅ କହିଲା, ମାମା ତୁମେ ଛୋଟ ଡଙ୍ଗା ଜମା କିଣିବନି। ମୁଁ କାଇଁ ନା, ମୁଁ ଏତେ ବଡ଼ ଡଙ୍ଗା କରିଛି, କ'ଣ କରିବା? ମୁଁ କ'ଣ ମୋ ପାଇଁ କରିଛି? ଆମେ ବାବା, ତମେ, ମୁଁ ଆଉ ବସିବା। ମୁଁ କହିଲି, ହଉ ଠିକ୍ ଅଛି। ପୁଅ ତାର ଏଇଠି ମଣବତୀ ଲଗାଉଛି। ମୁଁ କହିଲି, ଆଗେ ଆଉ ବାବାଙ୍କର ତୋର ଟିକେ ହାତ ମାରିକି ଠାକୁର ମାନେ ଡଙ୍ଗାକୁ ଟିକେ ଆଉଲା ଦେଇଦିଅ, ତାପରେ ତୋର ମୋର ବସିବା। ଏଠି କ'ଣ କଲେ ବାପ ପୁଅ କ'ଣ କଲେ, ଫାଷ୍ଟ ଡଙ୍ଗାକୁ ଟେକି ନେଇକି ପାଣିରେ ଥୋଇବ। ବହୁତ କଷ୍ଟରେ ଯାଇଛି ଡଙ୍ଗା, ବାଇକ୍ରେ ଗଲା ନଦା ହେଇକି। କିନ୍ତୁ ଫାଷ୍ଟ ବାପ ପୁଅ ନେଇ ଡଙ୍ଗା ଆଣିକି ଥୋଇକି ତାପରେ ଯାଇ ମୋତେ ଆଣିଲେ, କାରଣ ମୋତେ ନ ମାନେ ଆଣିଥିଲେ ଆମେ 3 ଜଣ ତ ଡଙ୍ଗା ଜାଗା ହେଇଥାନ୍ତା କି? ସେଥିପାଇଁକା ବାପ ପୁଅ ଡଙ୍ଗା ଥୋଇଲେ। ତାପରେ ବାପ ପୁଅ ତାଙ୍କର ଆଗେ ଟିକେ ଆଉଲା ଆଉଲା କହିକି ଡଙ୍ଗାକୁ ଟିକେ ଭସେଇ ଦେଲେ। ତାପରେ ଏଇଖିଣା ଆସିବ ମୋ ପାଳି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡଙ୍ଗା ଭାସୁଛି ନା? କଦଳୀ ଘରେ କିନ୍ତୁ ବସିଲେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ସମସ୍ତେ ପ୍ରାୟ ଏଠି କଦଳୀ ଯେଉଁ ପାଟୁକା କ'ଣ ବାଉଙ୍ଗାରେ ସେମିତି କରିକି ବସିଛନ୍ତି। ମୋତେ ତ ଭଲ ଲାଗେ। ମୁଁ କହିଲି, ବାଇଆ, ଆର ବର୍ଷକୁ ଡଙ୍ଗା ତିଆରି ହେବନି ନା କାହିଁକି? ମୁଁ କହିଲି, ଆମେ ଡଙ୍ଗା ଏଇଥିରେ କରିବା। କିନ୍ତୁ ସମସ୍ତେ ଡଙ୍ଗା ହେଲେ କ'ଣ ହେଲା, ମୋ ପୁଅ ଡଙ୍ଗା କରିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଛୋଟ ପିଲାଟେ ହେଲେ କ'ଣ ହେଲା ତାରେ। ମୁଁ ଜମା କେବେ ବାହାଘର ହେଲା ଦିନଠାରୁ, ଆପଣମାନେ ହସିବେ, କାରଣ ମୁଁ ଡଙ୍ଗା କେବେ ଭସେଇନି। କାରଣ ମୋତେ ଗାଁକୁ ଆସେନି ତ ଆସେନି, କିନ୍ତୁ ଏଠି ଏଇ ଗୋଟେ ପୋଖରୀ ଆମର କେହି ଆସନ୍ତିନି। ସେଥିପାଇଁକା ପୁଅ 2 ବର୍ଷ ହେଲାଣି ଡଙ୍ଗା କରିବା ଦିନଠାରୁ ମୁଁ ଆସିଛି ଡଙ୍ଗା ଭସେଇବାକୁ। ଏଠି ଡଙ୍ଗା ଭସେଇ ସାରିକି ଏଇ ମନ୍ଦିର, ଏଇ ଯେଉଁ ପୋଖରୀ, ହନୁମାନଙ୍କ ପୋଖରୀ, ସେଥିପାଇଁକା ଆଗେ ପ୍ରଥମେ ଆମେ ହନୁମାନଙ୍କୁ ଦର୍ଶନ କରିଦେଲୁ। ଯେହେତୁ କାରଣ ଆମେ ଆସିଛୁ ନା ପୋଖରୀକି, ତାଙ୍କରି ପୋଖରୀକି ଆଗେ ଡଙ୍ଗା ଭସେଇବାକୁ ଆସିଛୁ, ତାଙ୍କ ଦର୍ଶନ ନ କଲେ କେମିତି ଆଗେ ଆମେ ଯିବୁ? ଏଠି ହନୁମାନଙ୍କୁ ମୁଁ ଦର୍ଶନ, ଏବେ ତ ହନୁମାନଙ୍କ ଦର୍ଶନ ହେଇଗଲା। ତାପରେ ଆମେ ବାହାରିଲୁ ଶିବ ମନ୍ଦିର। ଏତେ ଭିଡ଼ ଯେ ଆପଣମାନେ ବିଶ୍ୱାସ କରନ୍ତୁ, ଟାଇମ୍ ଆସିଲାଣି 4ଟା, କିନ୍ତୁ 4ଟା ଲୋକମାନେ ଆସିକି ସବୁ ପୂଜା ପାଠ କଲେଣି। ଆମେ ଟିକେ ହନୁମାନ ପାଖକୁ ଗଲୁ ବୋଲିକି ଆମର ଟିକେ ଡେରି ହେଲା। ଏଠି ମୁଁ ଖାଲି ହାତରେ ଆସିଥିଲି, କିନ୍ତୁ ଠାକୁରଙ୍କ ପାଖରେ ସବୁ ମିଳିଯାଉଛି। ଏଠି ଭୋଗରାଗ, ଦୀପ ଧୂପ ସବୁ ମିଳିଯାଉଛି। ମୁଁ ଏଠି ଭୋଗ କିଣିଦେଲି। ଭୋଗ କିଣି ସାରିଲା ପରେ ଏଠି ମୁଁ ଦୀପ କିଣିବି। ପୁଅକୁ ପଠେଇଲି, ପୁଅ ତୁ ଯା ଦୀପ ଆଣିବୁ। ପୁଅ କହିଲା, ହଁ ମାମା ମୁଁ ଯାଉଛି, ଦେଇଦିଅ ମୋତେ ପଇସା। ପୁଅ ଗଲା ଦୀପ ଆଣିବାକୁ। କିନ୍ତୁ ଦେଖନ୍ତୁ, ଠାକୁର ମନ୍ଦିର ଏତେ ଭିଡ଼, ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। କାରଣ ଆଜି ଦିନଟା ଭଳିଆ ଆଉ ଦିନ ଆସିବନି। ଫେରେ ଫେରେ ବର୍ଷକୁ ଅନେଇଥାଉ, ବର୍ଷକୁ ଥରେ।
ଦୀପ କିଏ ଲଗେଇନା?
ନାଇଁ, ଏ ବଡ଼ ଦୀପ।
ସେଠି ଦୀପ କିଏ ରଖିଲା? ଏ ବାବୁଲାଇ, ବାବୁଲାଇ, ଏ ବାବୁଲାଇ, ଦୀପ ଆଗେ ସେଠି ଉଠା।
ମୁଁ ସେଠି ରଖିନି। ମୁଁ ରଖିନି।
ଦୀପ ଆଣିବ କହୁନି।
ଏ ଦୀପ କାହାର ଆଗରୁ ରହୁଛି।
ନେଇଯାଅ।
ମୁଁ ରଖିନି।
ପଇସା ଦଉନ ଦୀପର 5 ଟଙ୍କା ନା 10 ଟଙ୍କା?
ନିଅ।
ମୁଁ ଯେତେବେଳେ ଗାଧେଇକି ଆସି ଠାକୁର ପୂଜା କରୁଥିଲି, ଆପଣମାନଙ୍କୁ ତ ଦେଖାଉଥିଲି, କୀର୍ତ୍ତନ ସବୁ କରୁଥିଲେ। ଆଜି ପୁରା ଗାଁ ସବୁ ଠାକୁରଙ୍କ ପାଖରେ ଏମିତି କୀର୍ତ୍ତନ ହେବ। କଥାରେ ଅଛି, ଶିବ ଦର୍ଶନ କଲେ ତାପରେ ଶନିଙ୍କ ଦର୍ଶନ କରିବା କଥା। ମୁଁ ଏଠି ଶନି ଠାକୁରଙ୍କୁ ଦର୍ଶନ କରିଦେଲି। ଏବେ ପଳେଇ ଆସିଲି ମୁଁ ଘରକୁ। ଘରକୁ ଆସିଲି କାରଣ ମୋର ଘରେ ତ କିଛି କାମ ଅଛି ନା। ମୋର ମେନ୍ କାମ ହେଲା ମୁର୍ଜ ପଡ଼ିନି। ମୁଁ ଏଠି ଠାକୁରଙ୍କ ପାଖରେ ମୁର୍ଜ ପକାଉଛି। ପୁଅ କହୁଛି, ମାମା, ମୁଁ ବାଣ ଫୁଟଉଛି। ମୁଁ କହିଲି, ହଉ, ତୁ ଯା ବାଣ ଫୁଟେଇବୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ପୁରା ପକାଇ ସାରିଲା ପରେ ମୁର୍ଜ ଦେଖେଇବି। ଆପଣମାନେ ତ ଜାଣିଥିବେ, ଆମ ଘର ଦୁଆର ମୁହଁରେ କାର୍ତ୍ତିକେଶ୍ୱର ଏଇଠି ହେଉଛନ୍ତି। କାରଣ ଇଏ ହେଲା କ୍ଲବ୍ ଘର। କ୍ଲବ୍ ଘର ପିଲାମାନେ ସମସ୍ତେ ସବୁ ବର୍ଷ ଏମିତି କରନ୍ତି, ବହୁତ ବଢ଼ିଆ ଲାଗେ। କାରଣ ଦୁଆର ମୁହଁରେ କାର୍ତ୍ତିକେଶ୍ୱର, କାହାର ଭାଗ୍ୟରେ କଥାରେ ଅଛି, ଏମିତି କିଏ ପୂଜା ଦେଖିପାରୁଥିବ କି ପୂଜା କରିପାରୁଥିବ, କିନ୍ତୁ ଆମ ଭାଗ୍ୟରେ ବହୁତ ଭଲ ପୂଜା ଅଛି, ଦେଖିପାରୁଛୁ। ଆଉ ମୁଁ ଏଠି ମୋ ଠାକୁର ଘର ଯିଏ ମୋ ମାଆଙ୍କୁ ବି ପୂଜା କରିସାରିଥିଲି, ଆପଣମାନଙ୍କୁ ଟିକେ ମାଆଙ୍କ ଦର୍ଶନ କରେଇଦେଲି। ଆପଣମାନେ ଦର୍ଶନ କରିନେଲେ ନା? ଆଉ ଏଠି ମୋର ପୂଜା ସରିଲାଣି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ମୁର୍ଜ ପକାଇଛି। ଦେଖନ୍ତୁ, ଭଲ ଲାଗୁଥିବ ଯଦି ନିହାତି କମେଣ୍ଟ କରି କହିବେ। ଏଠି ମୁଁ ମାଆଙ୍କର ଗୋଟେ ପାଦ ଚିହ୍ନ କରିଦେଇଛି ପଦ୍ମରେ। ଏଠି ତାହେଲେ ଦେଖନ୍ତୁ, ମୁଁ ଚଉରାରେ ଆଗେ ଲାଷ୍ଟ, ଯେହେତୁ ଲାଷ୍ଟ ଆଜି, ମୁଁ ଏଠି ଜଗନ୍ନାଥଙ୍କୁ ଟିକେ ତିଆରି କରିଦେଇଛି। କାରଣ ଟାଇମ୍ ହେଲାନି, ନହେଲେ ଆହୁରି ବହୁତ ଫୁଲ କରିଥାନ୍ତି। ଦିନ ହେଇଗଲାଣି, ଆଉ ଭଲ ଲାଗିଲାନି କରିବାକୁ। ଏଠି ମୋର ପୂଜା ପାଠ ସବୁ ସରିଗଲା। ଏଠି ଏବେ ମୋର ରୋଷେଇ ଭାତ, ଡାଲମା, ଦହି ବାଇଗଣ ସବୁ ଆଇଟମ୍ ମୋର ସରିଲାଣି। ଲାଷ୍ଟ ଥିଲା ଶାଗ। ଶାଗ କିଏ ଆଣିଥିଲେ ଜାଣିଛନ୍ତି? ସୋମର ସାଙ୍ଗ, ଯାହା କୁହନ୍ତି ତାର ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କ ନାଁ ହେଲା ସୂର୍ଯ୍ୟ। ଆପଣମାନଙ୍କୁ ତ ତାଙ୍କ ବର୍ଥଡ଼େରେ ଦେଖେଇଥିଲି। ଆଉ ଏଠି ସୂର୍ଯ୍ୟ ଆସିଛନ୍ତି ଭୋଗ ନେଇ, ତାଙ୍କ ଘରେ ବଡ଼ ଓଷା ହୁଏ। ଆଉ ଏଠି ଖାଇଲେ, ଖାଇସାରିକି ଟିକେ ରେଷ୍ଟ ନେଲେ। କହିଲେ, ଆଣ୍ଟି, ମୁଁ ଯାଉଛି, ଆମ ଘରେ ସେଠି ଠାକୁର ହେଉଛନ୍ତି କାର୍ତ୍ତିକେଶ୍ୱର। ଆଉ ମୁଁ କହିଲି, ଧନ ରହିବ ନା? ମୁଁ ରହିବାକୁ ଇଚ୍ଛା ଥିଲେ, ମାମା ଜମା ତ ରଖଉନାହାନ୍ତି। ମୁଁ କହିଲି, ହଉ, ଆଉ କେତେବେଳେ ଆସିବ, ମୁଁ ମାମାଙ୍କୁ କହିକି ତ ମୁଁ ଅଟକେଇଦେବି। ନା, ହଉ ଆଣ୍ଟି, ମୋର ରହିବାକୁ ବହୁତ ଇଚ୍ଛା ଥିଲା ତାଙ୍କର, କିନ୍ତୁ ସେ ରହିଲେନି। ସୋମ ତାର ମନ ଦୁଃଖ କରିକି ରାଗିକି ଠିଆ ହେଇଛି ଗୋଟେ ସାଇଡ଼୍ରେ। ସୂର୍ଯ୍ୟ କହୁଛି, କାହିଁ ରାଗିଛୁ, ମୁଁ ଫେର ଆସି ରହିବିନି? ମୁଁ କହିଲି, ହଉ, ଠିକ୍ ଅଛି। ଆଉ ଏଠି ପୁଅ ତାଙ୍କର ଗଲେ। ଆଉ ଗଲା ପରେ କହୁଛନ୍ତି, ଆଣ୍ଟି, ମୁଁ ଯାଉଛି, ଆଉ ତମେ କେତେବେଳେ ଯିବ? ମୁଁ କହିଲି, ହଉ ନା, ଟାଟା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଏଠି ଠାକୁର ପୂଜା ହେଉଛନ୍ତି, ଭୋଗ ହେବ। ଛୁଆମାନେ କେମିତି ଠିଆ ହେଇଛନ୍ତି, ବହୁତ ଭଲ ଲାଗୁଛି ନା? ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ଏଠି ମୁଁ ବି ଠିଆ ହେଇଛି। ନନା କହିଲେ, ଭାଉଜ, ତମେ ବି ଠିଆ ହେଇଥାଅ, କାରଣ ଭୋଗ ଛୁଆ ଯେତିକି ଖାଇବେ ବହୁତ ଭୋଗ ବଳେ। ଆମ ଘରେ ସବୁ ବର୍ଷ ଆଣିକି ଦିଅନ୍ତି। ମୁଁ ସେଥିପାଇଁକା ଠିଆ ହେଇଯାଇଛି, କାରଣ ଠାକୁରଙ୍କ ଭୋଗ କିଏ ଚାହେଁନା ଖାଇବାକୁ। ଆଉ ମୋତେ ବି ଭଲ ଲାଗିଲା। କାରଣ ଆପଣମାନେ ଭାବୁଥିବେ ମୁଁ ଏମିତି କହୁଛି, କାରଣ ଭଏସ୍ ରେକର୍ଡ଼ ପକାଉଛି, କାରଣ କପିରାଇଟ୍ ପଡ଼ିଯିବ। ଗୀତ ବାଜୁଛି, ବାଣ ଫୁଟୁଛି, ସେଥିପାଇଁକା ମୁଁ କପିରାଇଟ୍ ପଡ଼ିଯିବ ବୋଲି ମୁଁ ଭଏସ୍ ରେକର୍ଡ଼ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆଜି ଦେଇଦେଇଛି। ଆପଣମାନେ କେହି ବି ଖରାପ ହେବେନି। ଏଠି ମୋତେ ନନା ଭୋଗ ଦେଇଦେଲେ। ଅରେଞ୍ଜ ଏତେ ଖଟା ଯେ ଆପଣମାନେ ବିଶ୍ୱାସ କରିପାରିବେନି, ଖାଇ ହେଲାନି। ଦେଖୁନାହାନ୍ତି, ମୋ ପାଟି ପୁରା କେମିତି ଆମ୍ବିଳା ହେଇଗଲା, ମୁଁ ମୁହଁ କେମିତି ଯେମିତି ଶୁକୁଟି ଗଲା। ଆଉ ମୁଁ ଏଠି ଫୋପାଡ଼ି ଦେଲି। ଆଉ ଆପଲ୍ ଖାଇଦେଲି। ଆପଲ୍ ଖାଇସାରିଲା ପରେ ଯେଉଁ ସେଉ ଗାଣ୍ଠି ଦେଲେ ତାକୁ ଖାଇଦେଲି, କିନ୍ତୁ ଅରେଞ୍ଜ ଟୋଟାଲ୍ ଖାଇପାରିଲିନି। ଯାହା ହଉ, ଠାକୁରଙ୍କ ନାଗି ଖାଇବା କଥା, କିନ୍ତୁ ଏତେ ଖଟା, ଆପଣମାନେ ବିଶ୍ୱାସ କରିପାରିବେନି। ଏଠି ମୁଁ ଖାଇସାରିଲା ପରେ ଚା ଟିକେ ସନ୍ଧ୍ୟାବେଳେ ମୁଁ ଡେଲି ପିଏ ଟିକେ। ଆଉ ଏଠି ମୁଁ ଚା ଖାଇଲି। ଆଉ ସୋମ ସାଙ୍ଗ ଯେଉଁ ବଡ଼ ଓଷା ହେଇଥିଲା, ତାଙ୍କର ଭୋଗ ଆଣିଥିଲେ ଏଠି ପିଠା ଆଉ ଖାଇଦେଲେ। ଆମ ରାତିରେ ବି ଏଇଆକୁ ଖାଇକି ଶୋଇବୁ। ଆଜି ରୋଷେଇ ଟୋଟାଲ୍ ନାହିଁ। ଏଠି ପିଠା ଚା ମୁଁ ଟିକେ ଖାଇଦେଲି ଏତେବେଳୁ। ରାତିରେ ଖାଇଲେ ଖାଇବି, ନହେଲେ ନାହିଁ। ଏତେ କ'ଣ ଖାଇବ? ଭୋଗ ପିଠା କେତେ କ'ଣ ଖାଇଲେଣି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।